ହ୍ୟାଲୋ ଫ୍ରେଣ୍ଡସ୍, ଆଦି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ପାଣି କଖାରୁ ରାଇ କରି ଦେଖାଇବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପାଣି କଖାରୁ ଲେଡ଼ିସ୍ ମାନେ ଫାଳ କରନ୍ତି ନାହିଁ, କାରଣ ମାଆଙ୍କ ପାଖରେ ବଳି ପଡ଼ିଥାଏ। ପାଣି କଖାରୁକୁ ପିସ୍ ପିସ୍ କରି କାଟିଦେବା ଏବଂ ସେଥିରୁ ଭଲକି ଚୋପା ଛଡ଼େଇ ନେବା। ଆଉ ପାଣି କଖାରୁରେ ମୁଁ 2ଟି ଆଳୁ ପକାଇବି ଏବଂ ଆଳୁର ବି ଚୋପା ଛଡ଼େଇକି ମୁଁ ଧୋଇ ନେବି। ପାଣି କଖାରୁକୁ କାଟିବା ପୂର୍ବରୁ ଆପଣମାନେ ଧୋଇ ନେବେ, ନହେଲେ ଅଧିକ ପାଣି ବାହାରିଥାଏ। ଆଉ ମୁଁ ପ୍ରଥମେ ପାଣି କଖାରୁକୁ ଦେଖନ୍ତୁ ମୁଁ କାଟି ସାରିଲାଣି। ଏହାପରେ ମୁଁ ଧୋଇ ନେବି। ଧୋଇ ସାରିଲା ପରେ ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟିଦେବି। ଏବେ ମୁଁ ପାଣି କଖାରୁକୁ ଧୋଇ ନେଇଛି। ମୁଁ ଏହିପରି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଆପଣମାନେ ଚାହିଁଲେ ବି ଆହୁରି ଛୋଟ ପିସ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ କାଟିଛି। ଏବେ ଚାଲନ୍ତୁ, ମୁଁ ପରିବା କାଟି ସାରିଲାଣି। ଏବେ ଚାଲନ୍ତୁ ମସଲାକୁ ଆମେ ବାଟି ନେବା। ଦେଖନ୍ତୁ, ମୁଁ ଆଗରୁ ସୋରିଷ ଆଉ ଜିରାକୁ ପାଣିରେ ବତୁରେଇକି ରଖିଛି, କାରଣ ଶିଳରେ ବାଟିଲା ବେଳେ ବତୁରି ଗଲେ ଭଲ ଭାବରେ ବାଟି ହେଇଯାଏ। ଆଉ ମୁଁ 1 ଚାମଚ ଜିରା ଆଉ 2 ଚାମଚ ସୋରିଷ ଆଉ 4ଟି ଲଙ୍କା, ପିଆଜ ଆଉ ରସୁଣ ନେଇଛି। ଏବେ ଚାଲନ୍ତୁ ଆମେ ଶିଳରେ ବାଟି ନେବା ମସଲା ଗୁଡ଼ିକ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ ପେଷ୍ଟ କରି ନେବା। ଦେଖନ୍ତୁ, ପ୍ରଥମେ ଆମେ ରସୁଣ ପିଆଜକୁ ଟିକେ ଟିକେ ଛେଚିଦେବା, କାରଣ ଆମକୁ ସୁବିଧା ହେବ ବାଟିବା ପାଇଁ ଶିଳରେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରିବେ। ଦେଖନ୍ତୁ, ଏହିଭଳି ଭାବରେ ଆମେ ମସଲା ଗୁଡ଼ିକ ଶିଳରେ ବାଟି ନେବା। ଦେଖନ୍ତୁ, ଆମର ମସଲା ଗୁଡ଼ିକ ବାଟି ହୋଇଗଲାଣି। ଆମେ ଏବେ ମସଲାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମସଲା ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା ଓ ସେଥିରେ କରେଇ ବସାଇବା। କରେଇ ତାତିଲା ପରେ ଆମେ ସେଥିରେ 2 ଚାମଚ ରିଫାଇନ୍ ତେଲ, ଆପଣ ଚାହିଁଲେ ବି ସୋରିଷ ତେଲରେ କରିପାରିବେ। ରିଫାଇନ୍ ତେଲ ତାତିଲା ପରେ ଆମେ ସେଥିରେ ବଡ଼ି ପକାଇବା। ବଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ଆମର ଭାଜି ହୋଇଗଲା। ଆମେ ଏବେ ପ୍ଲେଟ୍କୁ ତାକୁ କାଢ଼ି ନେବା।
ଏବେ ଆମେ ସେଥିରେ 2 ଚାମଚ ତେଲ ପକାଇ 2ଟା ଶୁଖିଲା ଲଙ୍କା, ସେଥିରେ ପଞ୍ଚ ଫୁଟଣ ପକାଇ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣଟି ଆମର ଫୁଟିଗଲା ପରେ ଆମେ ଚପ୍ କରି ରଖିଥିବା ପିଆଜକୁ ପକାଇ କିଛି ସମୟ ଭାଜିବା। ଦେଖନ୍ତୁ, ମୁଁ ଅଳ୍ପ ପିଆଜ ପକାଇଛି, ଆପଣ ଚାହିଁଲେ ବି ଗୋଟେ ପିଆଜ ନେଇପାରିବେ, କାରଣ ମୁଁ ମସଲାରେ ଫାଳେ ପିଆଜ ପକାଇ ବାଟି ନେଇଛି। ଏବେ ଦେଖନ୍ତୁ, ଆମେ ପାଣି କଖାରୁକୁ କାଟିକି ଯେଉଁ ରଖିଥିଲେ ତାକୁ ଆମେ ପକାଇକି ଭଲ ଭାବରେ ଭାଜି ନେବା। 10 ମିନିଟ୍ ଖଣ୍ଡେ ଆମେ ପାଣି କଖାରୁ ଆଳୁ ପକାଇକି ଭାଜିବା। ଦେଖନ୍ତୁ, ପାଣି କଖାରୁ ଆମର ଏଠି ଭାଜି ହୋଇଗଲାଣି, ସେଥିରୁ ଅଳ୍ପ ଅଳ୍ପ ପାଣି ବି ବାହାରିଲାଣି। ଦେଖନ୍ତୁ, ପାଣି କଖାରୁ ଆମର ଭାଜି ହୋଇଗଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଗୋଳାଇ ନେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, କାରଣ ପାଣି କଖାରୁ ପାଣି ଅଳ୍ପ ଅଳ୍ପ ପାଣି ଯେହେତୁ ବାହାରୁଛି, ଆମେ ତାକୁ କଷିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କୁକ୍ କରିନେବା। ଦେଖନ୍ତୁ, ଏବେ ପରିବା ଆମର ପୁରା ମିକ୍ସ ହୋଇଗଲାଣି, ମିଶିଗଲାଣି। ଏବେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇ ଭଲ ଭାବରେ କଷି ନେବା। ଭଲ ଭାବରେ ଏହାକୁ କଷି ନେବା। ଦେଖନ୍ତୁ, ମସଲାରେ ପରିବା ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ତାକୁ କୁକ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏଥିରେ ଆମେ ପାଣି କେବେ ବି ଦେବା ନାହିଁ, କାରଣ ପାଣି କଖାରୁରୁ ପାଣି ବାହାରିଥାଏ। ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ କୁକ୍ କରିବା ପାଇଁ ଛାଡ଼ିଦେଲି। ଏବେ ଚେକ୍ କରିନେବା ପାଣି କଖାରୁ
ସିଝିଲାଣି କି ନାହିଁ। ଦେଖନ୍ତୁ, ପାଣି କଖାରୁ ଆମର ସିଝିଗଲାଣି। ଆମେ ମଝିରେ ମଝିରେ ଏହାକୁ ଗୋଳାଇ ଦେଉଥିବା। ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ ସେଥିରେ ପକାଇକି 5 ମିନିଟ୍ ପାଇଁ କୁକ୍ କରି ନେଉଛି। ବଡ଼ି ଅପସନାଲ୍, ଆପଣଙ୍କ ଘରେ ଆଭେଲେବୁଲ୍ ଥିଲେ ଆପଣ ପକାଇବେ, ନହେଲେ ଛାଡ଼ିଦେବେ। କିନ୍ତୁ ବଡ଼ିଟା ରାଇରେ ପକାଇଲେ ସେଇଟା ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମର ରାଇ ପାଣି କଖାରୁ ଆଳୁ ସିଝି ଯାଇଛି। ଏବେ ଦେଖନ୍ତୁ, ପାଣି ମରିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ଆମେ ଲାଷ୍ଟକୁ ସେଥିରେ ନଡ଼ିଆ କୋରିକି ରଖିଥିଲୁ, ଫାଳେ ନଡ଼ିଆ ସେଥିରେ ପକାଇବି। ଆପଣ ପାଣି କଖାରୁ କ୍ୱାଣ୍ଟିଟି ଦେଖିକି ଆପଣ ନଡ଼ିଆ କୋରା ଆପଣ ଆଡ଼୍ କରିବେ। ମୁଁ ସେଥିରେ ନଡ଼ିଆ କୋରା ଆଡ଼୍ କରିନେଉଛି। ରାଇର ଖାର ଅଂଶ ଯିବା ପାଇଁ ମୁଁ ସେଥିରେ ସ୍ଲାଇଟ୍ ଟିକେ ନାକୁ ଚିନି ଆଡ଼୍ କରିନେଉଛି।
ପାଣି କଖାରୁର କ୍ୱାଣ୍ଟିଟି ଅନୁସାରେ ମୁଁ ଫାଳେ ନଡ଼ିଆ କୋରା ପକାଇବି। ମୁଁ ଆଗରୁ ନଡ଼ିଆ କୋରା କୋରିକି ରଖିଥିଲି। ନଡ଼ିଆର ଫ୍ଲେଭର୍ ଆସିବା ପାଇଁ ଆମେ 5 ମିନିଟ୍ ରାଇକୁ କୁକ୍ କରିନେବା। ନଡ଼ିଆ କୋରା ପକାଇଲେ ରାଇର ସ୍ୱାଦ ନିଆରା ହୋଇଥାଏ।
ଆମେ ଏବେ 2 ସେକେଣ୍ଡ ପାଇଁ ଏହାକୁ କଭର୍ କରିନେବା। ଏବେ ଆମେ କଭର୍ କରି ଦେଖିବା। ଦେଖନ୍ତୁ, ଆମର ରାଇ ପ୍ରସ୍ତୁତ ହୋଇଯାଇଛି। ପାଣି କଖାରୁ ରାଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଦେବେ। ଆଉ ଆଦି କୁକିଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଆମେ ଗୋଟିଏ ପ୍ଲେଟ୍କୁ ସର୍ଭ କରିନେବା। ପାଣି କଖାରୁ ରାଇ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଭାତ କିମ୍ବା ରୁଟିରେ ଲଗାଇକି ଖାଇପାରିବେ। ଆଉ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। Bye bye.